ଏ ମହାତ୍ମା, ଆପଣ କିଏ? ମୋ ଝିଅ ନ ଜାଣି ଭୁଲ କରିଛି, ଆଉ ପ୍ରଜା ସାରା ଦଣ୍ଡ ପାଇବା ଏହା ଠିକ ନୁହେଁ। ଭୁଲ କରିଛି ମୋ ଝିଅ, ମୋ ଝିଅ ବରଂ ଦଣ୍ଡ ପାଉ, ମୋ ପ୍ରଜାମାନଙ୍କୁ ମୁକ୍ତି କରିଦିଅ। ଚ୍ୟବନ କହିଲେ, ରାଜା, ମୁକ୍ତି ପାଇବାର ରାସ୍ତା ଗୋଟେ। ନା କଣ? ନା ମୁଁ ସାଧୁ ଲୋକ, ମୋ ଆଖି ଦିଟା ଖରାପ ହେଇଗଲା, ନଷ୍ଟ ହେଇଗଲା, ମୁଁ ଚଳିବି କିପରି? ନା କୁହନ୍ତୁ ମହାଭାଗ, ମୁଁ କଣ କରିପାରିବି? ନା ତୁମ କନ୍ୟାକୁ ମୋ ହସ୍ତରେ ସମର୍ପଣ କରନ୍ତୁ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ରାଜାଙ୍କର ଚିନ୍ତା ବଢିଲା। ଇଏ ବାର୍ଦ୍ଧକ୍ୟରେ ପରିଣତ ହେଇଛନ୍ତି ଏ ସାଧୁ ଚ୍ୟବନ, ମୋ କନ୍ୟା ଯୁବତୀ, ବୃଦ୍ଧ ସହିତ କିପରି ମୋ ଯୁବତୀ କନ୍ୟାକୁ ମୁଁ ବିବାହ ଦେବି? ସୁକନ୍ୟା କହିଲେ, ବାପା, ମୋ ଭାଗ୍ୟରେ ଯାହା ଥିବ ତାହା ହିଁ ଫଳିବ। ଦୋଷ କରିଛି ମୁଁ, ଦଣ୍ଡ ପାଇବି ମୁଁ, ମୋ ପାଇଁ ପ୍ରଜାମାନେ ଦୁଃଖ ପାଉଛନ୍ତି। ବାବା, ମୁଁ ରାଜି ଅଛି ଏ ବୃଦ୍ଧ ଋଷିକୁ ବିବାହ। ସେଇଆ ହେଲା। ରାଜା ଶର୍ଯ୍ୟାତ ନିଜର ଯୁବତୀ କନ୍ୟା ସୁକନ୍ୟାକୁ ଚ୍ୟବନଙ୍କ ହସ୍ତରେ ସମର୍ପଣ କରି ବିଦାୟ। ସୁକନ୍ୟା ଅନ୍ଧ ହେଲେ ବି, ବାର୍ଦ୍ଧକ୍ୟ ବୁଢ଼ା ହେଲେ ବି ସୁକନ୍ୟା ସ୍ୱାମୀ ଭାବରେ ସେବା କରିଚାଲିଛି। ମା ମାନେ, ଆପଣଙ୍କ ସ୍ୱାମୀ ବୃଦ୍ଧ ହୁଅନ୍ତୁ, ରୋଗଗ୍ରସ୍ତ ହୁଅନ୍ତୁ, ମୂର୍ଖ ହୁଅନ୍ତୁ, ନିର୍ଦ୍ଧନୀ ହୁଅନ୍ତୁ, ଏ ଜନ୍ମରେ ସେ ଆପଣଙ୍କର ସ୍ୱାମୀ। ଆପଣ ସୁସ୍ଥ ସବଳ, ସେ ରୁଗ୍ଣା ନାଇଁ, ଘୃଣା କରିବା। ସ୍ୱାମୀ ଭାବରେ ସେବା କରନ୍ତୁ। ନାରୀର ମୁକ୍ତି ସ୍ୱାମୀ ସେବା। ନର୍ମଦା ସତ୍ୟ କରିଛନ୍ତି, ମୁଁ ବେଶ୍ୟା, କିନ୍ତୁ ପ୍ରଥମେ ଯିଏ ମୋ ପାଖରେ ପହଞ୍ଚିବ ସେ ରାତ୍ରିକ ପାଇଁ ସିଏ ହବ ମୋର ସ୍ୱାମୀ। ଏହିପରି ଭାବରେ ନର୍ମଦା ଯିଏ ଆସିକି ପ୍ରଥମେ ପହଞ୍ଚେ ତାକୁ ନିଜର ସ୍ୱାମୀ ବୋଲି ଭାବି ସେ ରାତ୍ରିକ ତାର ସେବା କରେ। ଶଙ୍କର ଭଗବାନ କହିଲେ, ଆଚ୍ଛା ସ୍ୱାମୀ, ଠିକ ଅଛି। ଠିକ ସମୟ ଅନୁସାରେ ଶଙ୍କର ଭଗବାନ ଗୋଟେ କୁଷ୍ଠରୋଗୀ ହେଇକି ପହଞ୍ଚିଗଲେ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ହେ ନର୍ମଦା, ଆଜି ମୁଁ ତୁମର ଅତିଥି ନା ଆଜ୍ଞା? ନାହିଁ ଘୃଣା ନାହିଁ କିଛି। ମୁଁ ସତ୍ୟ କରିଛି, ପ୍ରଥମେ ଯିଏ ପହଞ୍ଚିବ ସେ ରାତ୍ରିକ ପାଇଁ ସିଏ ହଉଛି ମୋର ସ୍ୱାମୀ। ସେବା ଘା ଗୁଡାକ ସବୁ ପୋଛି ଦିଏ, ଧୋଇ ଦିଏ, ପୋଛି ଦିଏ, ସଫା କରିଦିଏ। ନାଇଁ ଘୃଣା ନାଇଁ କିଛି। ଆଉ ସେ ଯେତେ ପୋଛୁଥାଏ ସେତେ ଘା ପଚୁଥାଏ, ରସ ନିର୍ଗତ ହଉଥାଏ। ଦେଖିବା କଣ କରୁছে। ନାହିଁ ଘୃଣା। ରାତ୍ରି ମାନ ନର୍ମଦା ସେବା କରି ଚାଲିଲା। ରାତ୍ରି ପାହିଲା, ହେ ସ୍ୱାମୀ, ଯେତିକି ପାରିଛି ମୁଁ ଆପଣଙ୍କର ସେବା କରିଛି। ଆପଣ ଯୋଉଥିପାଇଁ ଆସିଥିଲେ, ମୋର ସେବା ଆପଣ ନେଇପାରିଲେ ନା। ଭଗବାନ ଶଙ୍କର ଆବିର୍ଭାବ ହେଲେ, ଧନ୍ୟ ଧନ୍ୟ ନର୍ମଦା, ତୁମେ ଧନ୍ୟ, ତୁମ ପରି ସତୀ ଏ ସଂସାରରେ କେହି ନାହିଁ।
କୁଷ୍ଠ ରୋଗୀ ବୋଲି ତୁମେ ଘୃଣା କଲନି। ସ୍ତ୍ରୀ ଯେପରି ସ୍ୱାମୀର ସେବା କରେ, ତୁମେ ସେବା କରିଚାଲିଲ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମକୁ ଗୋଟେ ପବିତ୍ର ନଦୀ କରିଦେବି। ସେ ନଦୀରେ ଯିଏ ସ୍ନାନ କରିବ, ତାର ସକଳ ପାପ ନଷ୍ଟ ହେଇଯିବ। ବୋଲ ନର୍ମଦା ମହାରାଣୀ କି ଅଦ୍ୟାବଧି ନର୍ମଦା ନଦୀ ଗୋଟେ ବେଶ୍ୟାଟା ଯଦି ପବିତ୍ର ନଦୀ ହେଇପାରିଲା, କାହା ବଳରେ?
ଜୟ।
କେବଳ ସ୍ୱାମୀ ସେବା। ତେଣୁ ସୁକନ୍ୟା ବୁଢ଼ା ବୋଲି ଅବିଶ୍ୱାସ କରେ ନା, ଦୁଃଖ କରେ ନା, ସେବା କରେ। ଅନ୍ଧ ଗାଧେଇବାକୁ ନିଏ, ଗାଧେଇ ଦିଏ, ଲୁଗା ପାଲଟି ଦିଏ, ଖାଇବ। ଯେମିତି ପ୍ରକୃତରେ ଗୋଟେ ସ୍ତ୍ରୀଟିଏ ସେବା କରେ। ଦିନେ ବସିଛନ୍ତି ଚ୍ୟବନ, ପାଖରେ ବସିଛନ୍ତି ସୁକନ୍ୟା। ସେଦିନ ପ୍ରଭାତର କାଳେ ଅଶ୍ୱିନୀ ବସିଛନ୍ତି ସୁକନ୍ୟା ଆଉ ଚ୍ୟବନ। ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିଲେ ଦେବବର୍ଦ୍ୟ। ଅଶ୍ୱିନୀ କୁମାର କହିଲେ, ଆରେ ହେ, ଏ ଜଙ୍ଗଲ ଭିତରେ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀ, ଦେଖିବା କିଏ। ଆସି ପହଞ୍ଚିଲେ ତ କହିଲେ, ତୁମ ନାଁ? ନା, ମୋ ନାଁ ସୁକନ୍ୟା, ସର୍ଜାତ ରାଜାଙ୍କର ଏକମାତ୍ର କନ୍ୟା, ମୋ ନାଁ ସୁକନ୍ୟା। ଆଉ ଇଏ? ନା, ଇଏ ହଉଛନ୍ତି ମୋର ସ୍ୱାମୀ। ଅଶ୍ୱିନୀ କୁମାର ହସିଲେ, କହିଲେ, ଇଏ ତୁମ ସ୍ୱାମୀ? ତମ ପରି ଯୁବତୀ ସୁନ୍ଦରୀ ଇଏ ବୁଢା ବାବାଜୀକି ବିବାହ କରିଛ, ଏହା ତ ସମୀଚୀନ ନୁହେଁ। ନା, ତୁମେ କିଏ ମୋ ସ୍ୱାମୀଙ୍କର ନିନ୍ଦା କରୁଛ? ସିଏ ବାର୍ଦ୍ଧକ୍ୟରେ ପରିଣତ ହେଇପାରିଥାନ୍ତି, ସିଏ ଅନ୍ଧ ହେଇପାରନ୍ତି, ତଥାପି ସିଏ ମୋର ସ୍ୱାମୀ। ଚ୍ୟବନ କହିଲେ, ଅଶ୍ୱିନୀ କୁମାର, ନା ତୁମେ ଅନ୍ଧ ଜାଣିଲ କେମିତି? ନା, ମୁଁ ଚ୍ୟବନ, ତପସ୍ୟା ଦ୍ୱାରା ମୁଁ ସବୁ ଜାଣିପାରେ। ତୁମେ ଘୋଡ଼ା ମୁହାଁ ବୋଲି ତୁମକୁ ପା ଏ ପର୍ଯ୍ୟନ୍ତ ଯଜ୍ଞରେ ଭାଗ ମିଳୁ ନାହିଁ। ଏ ଘୋଡ଼ା ମୁହାଁଟାକୁ ଯଜ୍ଞ ଆହୁତି, ଘୃତ ଆହୁତି କିଏ ଦବ କୁହ? ମୁଁ ବାର୍ଦ୍ଧକ୍ୟ ହେଇଯ, ତମେ କୋ ଭଲ, ତୁମ ମୁହଁଟା ତ ଘୋଡ଼ା ମୁହଁ। ମୋ କଥା ମାନିବ ନା କଣ? ତୁମେ ଯଦି ମତେ ଯୁବକ କରି ଦେଇପାରିବ, ମୁଁ ଜାଣିଛି ତୁମର ସେ କ୍ଷମତା ଅଛି, ତୁମେ ଦେବତାଙ୍କ ବୈଦ୍ୟ ଡାକ୍ତର, ଆଉ ମୁଁ ସତ୍ୟ କରୁଛି, ଯଜ୍ଞରେ ତୁମ ପାଇଁ ଭାଗ ଦେଇଦେବି। ବୋଲ ଭକ୍ତବତ୍ସଳ ଭଗବାନ କି ଘୋଡ଼ା ମୁହଁ ବୋଲି ସବୁ ହସୁଛନ୍ତି, ଯଜ୍ଞରେ ତୁମର ଭାଗ ନାହିଁ।
ଜୟ।
ତୁମେ ମତେ ଯୁବକ ଯଦି କରିଦେଇପାରିବ, ମୁଁ ତୁମକୁ ଯଜ୍ଞରେ ଆହୁତି ପ୍ରଦାନ କରିଦେବି। ପାରିବ? ଯୁବା ବୟସ, ତୁମେ ଯଦି ମତେ ବୃଦ୍ଧରୁ ଯୁବକ କରିଦେବ, ମୁଁ ତୁମକୁ ଯଜ୍ଞରେ ଆହୁତି ଦେଇଦେବି। ବିଚାର କଲେ ଅଶ୍ୱିନୀ କୁମାର, ସତେ ତ ଯୋଉଠି ଯଜ୍ଞ ହଉଛି ସକଳ ଦେବତା ମାନେ ଘୃତ ଆହୁତି ପାଉଛନ୍ତି, ମୋର ପୂଜା କେହି କରୁନାହାନ୍ତି, ଘୃତ ଆହୁତି ଦଉନାହାନ୍ତି। ନା ହେ ଚ୍ୟବନ, କରିଦେବି, କରିଦେବି, ତୁମେ? ନା, ମୁଁ ତୁମକୁ ଆହୁତି ଦେଇଦେବି। ଆସ, ମୋ ସହିତ ଆସ। ଅଶ୍ୱିନୀ କୁମାର କେତେ ଜଣ? ଦୁଇ ଜଣ। ଅଶ୍ୱିନୀ କୁମାର ଜଣେ। ଅଶ୍ୱିନୀ କୁମାର ଆଉ ଚ୍ୟବନ ହାତ ଧରା ଧରି କହିଲେ, ଆସ, ଏଇ ସିଦ୍ଧ ହ୍ରଦରେ ବୁଡ଼ ମାରିବା। ବୁଡ଼ ମାରିଲେ ହରି ସ୍ମରି, ମଝିରେ ରହିଲେ ଚ୍ୟବନ, ଏପଟରେ ଅଶ୍ୱିନୀ, ଏପଟରେ ଅଶ୍ୱିନୀ କୁମାର। ହାତ।